କଥା ହେଉଛି, ଆମେ ସମସ୍ତେ ଚାହୁଁଛୁ ଯେ ଜଗନ୍ନାଥ ମନ୍ଦିର ଉପରେ କୌଣସି କ୍ଷତି ଯେମିତି ନ ହେଉ। ଏଇଟା ହେଲା ସବୁଠାରୁ ବଡ଼ କଥା। ଏବଂ ଆମେ ଆଶା କରୁଛୁ ଯେ ଯଥାଶୀଘ୍ର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେ ବିଷୟରେ ତାଙ୍କର ନିଷ୍ପତ୍ତିଟି ଦେବେ, କାରଣ ସେଇମାନେ ହେଉଛନ୍ତି ବିଶେଷଜ୍ଞ। ଆମେ ଯାହା କହୁଛୁ ଗୋଟେ ଅନୁମାନ କରି କହୁଛୁ। ତେଣୁ ଆମେ ଆଶା କରୁଛୁ ସେ ଯଥାଶୀଘ୍ର ୟା ଉପରେ ଯେଉଁ ସୁପ୍ରିମ ନା ହାଇକୋର୍ଟ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସପ୍ତାହ ଭିତରେ ସିଏ ତାଙ୍କର ନିଷ୍ପତ୍ତି ଜଣାନ୍ତୁ। ଏବଂ ଆମେ ଆଶା କରୁଛୁ ଯେ ଯେତେବେଳେ ଗୋଟେ ନିୟମ ଅଛି ଯେ 100 ଫୁଟ ଭିତରେ କୌଣସି ନିର୍ମାଣ କାର୍ଯ୍ୟ କରାଯିବ ନାହିଁ, ସେତେବେଳେ ସେ କାହିଁକି କରୁଥିଲେ? ଦେଖନ୍ତୁ, ଆମେ ଆଶା କରୁଥିଲୁ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ତାରି ଭିତରେ ଗୋଟେ ଅଫିସ୍ ଅଛି, ତାଙ୍କରି ଲୋକ ମଧ୍ୟ ସେଇଠି ସବୁ ଅଛନ୍ତି, ସବୁବେଳେ ସେମାନେ ଦେଖୁଛନ୍ତି। ଆମେ ବାହାରୁ ରହିଛୁ, ଆମେ ପୁରୀ ଯାଉନୁ କି, କାରଣ ମୁଁ ବି ବର୍ତ୍ତମାନ 2 ବର୍ଷ 3 ବର୍ଷ ହେଲା ଆଉ ପୁରୀ ଯାଉନି। ତାର କାରଣ ହେଉଛି ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଦିନ ସମୟ ଲାଗୁଛି, ଧାଡ଼ି ବାନ୍ଧିକି ଯେମିତି ତିରୁପତି ବା ଅନ୍ୟ ଜାଗାରେ ହେଉଛି। ଏଭଳି କଥା ଓଡ଼ିଶାରେ କେବେ ହେଲେ ହେବ ମୁଁ ଜାଣିନଥିଲି। ସରକାର କାହିଁକି ମନ୍ଦିର ବ୍ୟାପାରରେ ହସ୍ତକ୍ଷେପ କରୁଛନ୍ତି, ମୁଁ ବି ତାର ପ୍ରବଳ ବିରୋଧ କରିଆସିଛି। ଏଇଟା ହିନ୍ଦୁମାନଙ୍କର କର୍ତ୍ତବ୍ୟ, ସେମାନେ ଟ୍ରଷ୍ଟ ୟାର ବିଚାର କରିବା କଥା। ଏଇଟା ସରକାରୀ ବିଭାଗ ଗୋଟେ ନୁହେଁ, ଡିପାର୍ଟମେଣ୍ଟ ନୁହେଁ। କିନ୍ତୁ ସରକାର ବର୍ତ୍ତମାନ କରୁଛନ୍ତି, ତାଙ୍କୁ ବଡ଼ ମଜା ଲାଗୁଛି ଯେ ଜଗନ୍ନାଥ ମନ୍ଦିର ଆମ ନିୟନ୍ତ୍ରଣରେ ଅଛି। ତେଣୁ ଆମେ ଭାବିଥିଲୁ ଯେ ASI ଯଦି କିଛି ଅସୁବିଧା ହେଲା, ସେ ସବୁବେଳେ ଅଛି, ସେ ଦେଖୁଥିବ ଏବଂ ସାଙ୍ଗେ ସାଙ୍ଗେ ତା ଉପରେ କିଛି ଗୋଟେ ଆପତ୍ତି କରିବ। ଆମେ ଏଇଟା ଆଶା କରୁଥିଲୁ, କିନ୍ତୁ ସେ କିଛି ନ କରି ସିଏ ବି ଚୁପ୍ ଅଛନ୍ତି। ସେଥିପାଇଁ ଆମେ ଭାବିଲୁ ବୋଧେ ସବୁ ଠିକ୍ଠାକ୍ ଚାଲିଛି। ସାରା ଓଡ଼ିଆ ଜାତି ଭାରତବର୍ଷର ଜଗନ୍ନାଥ ମନ୍ଦିରର କେମିତି ସୁରକ୍ଷା ହେବ ଏ ବିଷୟରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯଥାଶୀଘ୍ର ତାର ମତ ଦେଉ ଏବଂ ମନ୍ଦିରର ଯେମିତି କିଛି କ୍ଷତି ନ ହେବ ସେଟାକୁ ସିଏ ଦେଖ। ଯେ ଏଇ ଯେଉଁଠି ଯାହାର ଇଚ୍ଛା ହେଲା ଗୋଟେ ଦୋକାନ କରିଦେଲା, ଘର କରିଦେଲା, ମେଘନାଦ ପାଚେରୀକୁ ଲଗେଇ ମୋତେ ବି ବଡ଼ ବିରକ୍ତ ଲାଗୁଥିଲା ଯେ ମେଘନାଦ ପାଚେରୀକୁ ଲଗେଇକି ସବୁ ଦୋକାନ ବଜାର ସବୁ ହେବା, ଏକୁ ବି ମୁଁ ବି ତାକୁ ପ୍ରବଳ ଭାବରେ ବିରୋଧ କରୁଛି। ତେଣୁ ଶୀଘ୍ର କରନ୍ତୁ, କିନ୍ତୁ ମନ୍ଦିରର ଯେମିତି କିଛି କ୍ଷତି ନ ହୁଏ। କିନ୍ତୁ Archaeological of India, Survey of India ସିଏ ହେଉଛି କେନ୍ଦ୍ର ସରକାରଙ୍କର। ତେଣୁ କରିକି ସିଏ ଯେତେବେଳେ ଗୋଟେ କିଛି କଥା କହିବେ, ତାମାନେ ଏଇଟା କେନ୍ଦ୍ର ସରକାରଙ୍କର କଥା। ତେଣୁ କରିକି ଆମେ ଅପେକ୍ଷା କରୁଛୁ, ଆଶା କରୁଛୁ ଏଇ ସପ୍ତାହ ଭିତରେ ଏସବୁ କଥା ପରିଷ୍କାର ହେଇଯିବ।